ଶ୍ରିୟଙ୍ଗୋ କଳିକା ଶ୍ୟାମଂ ରୂପେଣାଂ ପ୍ରତିମଂ ବୁଧ ସୌମ୍ୟଂ ସର୍ବଗୁଣେପେତଂ ନମାମି ଶଶିନଂ ସୁତା।
ପ୍ରିୟ ଦର୍ଶକ ବନ୍ଧୁ, ୟୁଟ୍ୟୁବର ସମସ୍ତ ଶ୍ରୋତା ଏବଂ କର୍ତ୍ତା ଦେଖୁଥିବା ଭାଇ ଭଉଣୀମାନଙ୍କୁ ମୋର ସାଧୁବାଦ ଏବଂ ନିବେଦନ। ଆଜି ଆପଣମାନଙ୍କୁ ଗ୍ରହ ବିପ୍ରଙ୍କୁ ଦର୍ଶନ କଲେ କିପରି ପୁଣ୍ୟ ଲାଭ ହୋଇଥାଏ, ତାହା ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇବି। ଏହା ଜାଣିଲା ପରେ ଗ୍ରହ ବିପ୍ର ନିଶ୍ଚିତ ପୂଜ୍ୟ ଏବଂ ସମ୍ମାନସ୍ପଦ ଅଟନ୍ତି। ଆସନ୍ତୁ ତାହା ଜାଣିବା। ବୈଦ୍ୟ ପୁରୋହିତ ମନ୍ତ୍ରୀ ଦୈବଜ୍ଞଶ୍ଚ ଚତୁର୍ଥକଃ ପ୍ରାତଃକାଳେ ନ ଦ୍ରଷ୍ଟବ୍ୟୋ ନିତ୍ୟଂ କଲ୍ୟାଣମିଚ୍ଛତଃ। ଏହା ରାଜ ମାର୍ତ୍ତଣ୍ଡ ପୁରାଣରେ ଏହା ପ୍ରମାଣ ରହିଅଛି। ଅର୍ଥ ହେଲା, ଯେଉଁ ବ୍ୟକ୍ତି ପ୍ରାତଃକାଳରେ ବୈଦ୍ୟ, ପୁରୋହିତ, ମନ୍ତ୍ରୀ ଓ ଦୈବଜ୍ଞଙ୍କୁ ଦର୍ଶନ କରନ୍ତି, ପ୍ରତିଦିନ ତାଙ୍କର କଲ୍ୟାଣ ହୋଇଥାଏ। ରାଜମାର୍ତ୍ତଣ୍ଡ ଗ୍ରନ୍ଥର ଏହା ପ୍ରଥମ ଅଧ୍ୟାୟରେ ଉଲ୍ଲେଖ୍ୟ ଓ ଅନେକ ପୂଜନୀୟ ପ୍ରମାଣ ରହିଅଛି। ଆସନ୍ତୁ ଏହା ପର କଥାଟି ଜାଣିବା। ଏବଂ ବିଧସ୍ୟ ଶ୍ରୁତିନେତ୍ର ଶାସ୍ତ୍ର ସ୍ୱରୂପ ଭର୍ତ୍ତୁଖଳ ଦର୍ଶନଂ ବୈ ନିହନ୍ତେ ଶେଷଂ କଳୁଷଂ ଜାନାନଂ ଷଡ଼ନ୍ଧଜ ଧର୍ମ ସୁଖାସ୍ପନ୍ଦଂ ସ୍ୟାତ୍। ଏହା ବରାହ ସଂହିତାର ପ୍ରମାଣ କରାଯାଇଛି। ପ୍ରାତରୁତ୍ଥାୟ ଜପସ୍ୟତଃ ଗ୍ରହ ବିପ୍ରଂ ମହେଶ୍ୱରୀ ନ ଲିପ୍ତୋ ଦୁଷ୍ଟରିଷ୍ଟେନ ବନ୍ଧନେ ଚାକ୍ଷୟଂ ଫଳ। ଏହା ଗ୍ରହ ଜାମଳା ଅର୍ଜୁନରେ ପ୍ରମାଣ କରାଯାଇଛି। ଏହାର ଅର୍ଥ ହେଉଛି, ହେ ମହେଶ୍ୱର, ଯେକୌଣସି ବ୍ୟକ୍ତି ପ୍ରାତଃ କାଳରେ ଗାତ୍ରୋତ୍ଥାନ କରି ଗ୍ରହ ବିପ୍ରଙ୍କୁ ଦର୍ଶନ କରେ, ତାହାକୁ ଦୁଷ୍ଟ ଅରିଷ୍ଟ ପ୍ରଭୃତି ସ୍ପର୍ଶ କରିପାରେ ନାହିଁ ଏବଂ ଯେଉଁ ବ୍ୟକ୍ତି ଭକ୍ତି ସହକାରେ ଗ୍ରହ ବିପ୍ରଙ୍କୁ ପ୍ରଣାମ କରି ପୂଜା ଅର୍ଚ୍ଚନା କରେ, ତା ଅକ୍ଷୟ ଫଳ ଲାଭ ହୋଇଥାଏ। ଗ୍ରହ ବିପ୍ରଙ୍କୁ ଭିନ୍ନ ଭିନ୍ନ ଦାନ ଦେବାଂ ଫଳ। ଗ୍ରାମ ଯଚ୍ଛତି ଯୋ ଭକ୍ତା ଗ୍ରହ ବିପ୍ର ପ୍ରାୟ ଭୂପତେ ଯାବନ୍ତୋ ରେଣ ପୃଥ୍ୱା ଯାବତଂ ବୃଷ୍ଟି ବିନ୍ଦବଃ। ଏହା ବରାହ ସଂହିତାର ପ୍ରମାଣ କରାଯାଇଛି। ଅର୍ଥ ହେଉଛି ଏହାର, ଯେଉଁ ବ୍ୟକ୍ତି ଭକ୍ତି ସହକାରେ ଗ୍ରହ ବିପ୍ରଙ୍କୁ ଗ୍ରାମ ଦାନ କରନ୍ତି, ପୃଥିବୀ ରେଣୁ ବା ବୃଷ୍ଟି ଧାରା ସ୍ୱରୂପ ଅସଂଖ୍ୟ ପୁଣ୍ୟ ହୋଇଥାଏ। ଗୋଦାନଂ ଭୂମିଦାନଂ ସ୍ୱର୍ଣ୍ଣଦାନଂ ବିଶେଷତଃ ଗ୍ରହଣେ କ୍ଲେଶନାଶାୟ ଦୈବିଜ୍ଞାୟ ନିବେଦୟତେ। ସ୍କନ୍ଦ ପୁରାଣରେ ଲେଖା ଅଛି, ଯାହା ପ୍ରମାଣ କରାଯାଇଛି। ଅର୍ଥ ଏହାର ହେଉଛି, ଗ୍ରହ ଦୋଷ ଶାନ୍ତି ନିମିତ୍ତେ ଦୈବଜ୍ଞ ବ୍ରାହ୍ମଣମାନଙ୍କୁ ଯୋଗଦାନ କରି ଭୂମିଦାନ, ସ୍ୱର୍ଣ୍ଣଦାନ ଏବଂ ଅନ୍ୟାନ୍ୟ ଦାନ ପ୍ରଦାନ କରିବାର ବିଧି ପ୍ରମାଣ ରହିଅଛି। ଗ୍ରହ ବିପ୍ରବିହୀନ ଦେଶରେ ବାସ କରିବା ନିଷେଧ। ଅପ୍ରତିଷ୍ଠା ତଥା ରାତ୍ରେଣାଦିତ୍ୟ ତଥା ତଥା ସୌରେସ୍ତୋର ରାତ୍ରଂ ଭ୍ରମତ୍ୟନ୍ଧି ଲବ୍ଧାଧୁନି। ଏହା ଗର୍ଗ ଋଷିମାନେ କହିଛନ୍ତି କ'ଣ? ପ୍ରତୀପ ହାନି ରାତ୍ରି ଓ ସୂର୍ଯ୍ୟ ହାନି ଆକାଶ ଯେପରି ଅନ୍ଧକାରମୟ, ସେହିପରି ରାଜାଧିପତି ଗ୍ରହ ବିପ୍ର ବିହୀନ ହେଲେ ଅନ୍ଧପ୍ରାୟ ଭ୍ରମିବାକୁ ହୋଇଥାଏ। ଏହା ପ୍ରମାଣ କରାଯାଇଛି। ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକି ମୋର ଦେଖିବାକୁ ଇଚ୍ଛା ପ୍ରକାଶ କରନ୍ତୁ ଏବଂ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ କରନ୍ତୁ। ଯଦି ଆପଣଙ୍କର ଜନ୍ମଜାତକରେ କିଛି ଦୋଷାଦୋଷ ଥାଏ, ନିଜେ ନିଶ୍ଚିତ ଭାବରେ ଯୋଗାଯୋଗ କଲେ ତାହାର ନିଶ୍ଚିତ ଭାବରେ ସଂକ୍ଷେପରେ ଆପଣମାନଙ୍କୁ କିଛି ଗ୍ରହ ବିପ୍ରର ଦୋଷାଦୋଷ ବାବଦରେ ଆପଣମାନଙ୍କୁ ସଂକ୍ଷେପରେ ପ୍ରତିକାର ବତେଇ ଦିଆଯିବ। ଯଦି ଆପଣମାନେ ଭିଡ଼ିଓଟିକି ଦେଖୁଥାନ୍ତି, ଆପଣମାନଙ୍କର ଆଜି ଦିନଟି ଜଗନ୍ନାଥ ପ୍ରଭୁ ଚଲା ବାଟରେ ପୁଷ୍ପବୃଷ୍ଟି ମଙ୍ଗଳ କରୁଥାଉ। ଆସନ୍ତୁ, ଏହା ଆପଣମାନଙ୍କର ପର ଭିଡ଼ିଓଟି କ'ଣ ହେବ ଆପଣମାନେ ନିଶ୍ଚିତ ଭାବରେ ଜାଣିବେ। ପର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ଜଣେଇବି। ଶାମ୍ବଶ୍ୱରଙ୍କର ବେଶରେ ସାମ୍ବତ୍ସର ବାବଦରେ କିଛି ତାର କାର୍ଯ୍ୟକଳାପ ଗ୍ରହବିପ୍ର ଚନ୍ଦ୍ରିକାରୁ ଏହା ଉଦ୍ଧୃତ କରାଯାଉଛି। ଏହା ଗ୍ରହବିପ୍ର ଚନ୍ଦ୍ରିକା ଶାସ୍ତ୍ରଟି ଆପଣମାନଙ୍କ ପାଖରେ ଥିଲେ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଏହା ଜାଣନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।